ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଲୋକ ମଲେ, ଲୋକ ଆହତ ହେଲେ, କିନ୍ତୁ ଡ୍ରାଇଭର କୁଆଡ଼େ ଫେରାର ମାରିଛି। ଆଉ ଲୋକଙ୍କୁ ମାରି ଏ ମାଲିକ ମଧ୍ୟ କୁଆଡ଼େ ଲୁଚିଛି। ଦର୍ଶକ ବନ୍ଧୁ, ଦିନ ଯେତେ ଗଡ଼ୁଛି, ଧଉଳି ଗଣନାଟ୍ୟର ଗୁମର ସେତେ ଖୋଲୁଛି। ପ୍ରଥମ ଭୁଲ, ଧଉଳି ଗଣନାଟ୍ୟରେ କାମ କଲେ କର୍ମଚାରୀଙ୍କୁ ଦରମା ମିଳୁନି। ଦ୍ୱିତୀୟରେ, ଦୁର୍ଘଟଣାରେ ଲୋକ ପୋକମାଛି ଭଳି ମଲେ, ମାଲିକର ଦେଖା ମିଳୁନି। ଇଏ କେମିତିକା ନ୍ୟାୟ? ଛୋଟ ଛୋଟ ପିଲାକୁ ନେଇ କାମ କରାଉଛି ଧଉଳି ଗଣନାଟ୍ୟ, କିନ୍ତୁ ମାସ ଶେଷରେ ପିଲାଙ୍କ ହାତ ଖାଲି। ଆଉ ଦରମା ମାଗିଲେ କୁଆଡ଼େ ପିଲାଙ୍କୁ ମିଳୁଛି ମିଛ ପ୍ରତିଶ୍ରୁତି। ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଯେଉଁଠି ଛୋଟ ଛୋଟ ପିଲାକୁ ଧରି ଧଉଳି ଗଣନାଟ୍ୟ ଗଧ ଖଟେଇଲା ଭଳି ଖଟାଉଛି, କିନ୍ତୁ ଦରମା ଦେଉନି, ସେଠି ପିଲାମାନେ ମଲେ ହଜିଲେ ମାଲିକ ଦେଖା କ'ଣ କରିବ? ଦର୍ଶକ ବନ୍ଧୁ, ଆଉ ସେହି କାରଣ ପାଇଁ ଏବେ କୁଆଡ଼େ ଲୋକେ କୁହାକୁହି ହେଲେଣି, ସାରା ଓଡ଼ିଶାରେ ଚର୍ଚ୍ଚିତ ସେହି ଧଉଳି ଗଣନାଟ୍ୟ କୁଆଡ଼େ ବନ୍ଦ ହେବାକୁ ଯାଉଛି। କାରଣ ଯେଉଁଠି ଲୋକେ କାମ କଲେ ଟଙ୍କା ମିଳୁନି, ଯେଉଁଠି ଲୋକେ ଲୋକଙ୍କ ଜୀବନ ଗଲେ ଯାତ୍ରାପାର୍ଟି ମାଲିକର ଦେଖା ମିଳୁନି, ସେଇଠି କେଉଁ ଭରସାରେ ଲୋକେ କାମ କରିବେ? ବାଙ୍ଗିରିପୋଷି ଘାଟିରେ ଛଅ ଛଅ ଜଣଙ୍କ ମୁଣ୍ଡ ଗଡ଼ିଗଲା, ମାଲିକର ଦେଖା ମିଳିଲାନି। ପାଖାପାଖି 13 ଜଣ ଲୋକଙ୍କ ଗୁରୁତର ଆହତଙ୍କୁ ନେଇ ହସ୍ପିଟାଲ ନିଆଗଲା, ମାଲିକର ଦେଖା ନାହିଁ। ଆଉ ସେଇଠି କୁଆଡ଼େ ଅନ୍ୟ କର୍ମଚାରୀ ମଧ୍ୟ କହିବାରେ ଲାଗିଛନ୍ତି, କାଲି ସକାଳେ ଯଦି ଆମେ ମରିଯିବୁ, ସେମିତି ମାଲିକ ଆମକୁ ପଚାରିବନି, ତାହେଲେ ଆମେ କେଉଁ ଭରସାରେ କାମ କରିବୁ? ଏବେ ଯେଉଁ ଡ୍ରାଇଭର ଲୋକଙ୍କୁ ଏମିତି ମାରିଦେଇଛି, ସେ କୁଆଡ଼େ ଫେରାର ମାରିଛି। ଆଉ ଏଠି ଲୋକ ମରିକି ପଡ଼ିଛନ୍ତି, ମାଲିକ ମଧ୍ୟ କେଉଁଠି ଅଛି ତାର କିଛି ଠିକଣା ନାହିଁ। ଖାଲି ଦେଖିବାକୁ ବାକି ରହିଲା କେବେ ଏହି ଧଉଳି ଗଣନାଟ୍ୟର ମାଲିକ ସାମ୍ନାକୁ ଆସୁଛନ୍ତି ଆଉ କେବେ ତାର ବିଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।